ଭଦ୍ରକ ମେଡିକାଲ କାହା ସ୍ୱାର୍ଥରେ? 5ଟି ସରକାରରେ କ'ଣ ଏହି ପ୍ରକାରର ବ୍ୟବସ୍ଥା? ଦୟାକରି 5ଟି ସଚିବ ଭଦ୍ରକ ମେଡିକାଲ ବିଶେଷ ଉପରେ ଗୁରୁତ୍ୱ ଦେବେ କି? ଦୟାକରି 5ଟି ସଚିବ ଭଦ୍ରକ ମେଡିକାଲ ଉପରେ ବିଶେଷ ଗୁରୁତ୍ୱ ଦେବେ କି? ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଅନେକ ପ୍ରାଣୀର ସୃଷ୍ଟି ମଧ୍ୟରୁ ମଣିଷ ଅନ୍ୟତମ। ମଣିଷ ଭଗବାନଙ୍କୁ ଦିବ୍ୟଜ୍ଞାନ ଦେଇଛନ୍ତି। ସେଥିପାଇଁ କୁହାଯାଏ, ମଣିଷ ଦେହେ ଦିବ୍ୟଜ୍ଞାନ, ତାକୁ ଦେଖି ସନ୍ତୋଷ ଭଗବାନ। ସେହି ମଣିଷମାନଙ୍କର କାର୍ଯ୍ୟକୁ ନେଇ ଗୁରୁତ୍ୱ ଦେଇଥାନ୍ତି ସମାଜର ଲୋକେ। ସବୁଠାରୁ ଶ୍ରେଷ୍ଠ ଗୁରୁତ୍ୱ ବହନ କରୁଥିବା ଡାକ୍ତର ବା ଚିକିତ୍ସା ଅନ୍ୟତମ। ସମାଜରେ ଡାକ୍ତରଙ୍କୁ ଚଳନ୍ତି ଭଗବାନ କୁହାଯାଏ। ଚିକିତ୍ସାଳୟକୁ ମଣିଷ ଦେବାଳୟ ଭାବନ୍ତି, ଆଉ ସେହି ଦେବାଳୟକୁ ଯାଇଥାନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ଚଳନ୍ତି ଭଗବାନଙ୍କର ରୂପୀ ଡାକ୍ତରଙ୍କ ପାଖରେ ମୁଣ୍ଡ ପିଟି ରୋଗୀ ଆଉ ତାଙ୍କର ସମ୍ପର୍କୀୟ ଜୀବନ ବଞ୍ଚାଇବା ପାଇଁ। ହେଲେ ଚିକିତ୍ସାଳୟରେ ସେଇ ଚଳନ୍ତି ଭଗବାନଙ୍କର ବ୍ୟବହାର ଅତ୍ୟନ୍ତ କଟୁ ଏବଂ ଦୁଃଖଦାୟକ ହୋଇଥାଏ, ଯାହା ପ୍ରତ୍ୟେକ ଲୋକ ଅନୁଭବୀ। ଭଦ୍ରକ ମୁଖ୍ୟ ସରକାରୀ ଚିକିତ୍ସାଳୟ ଅବ୍ୟବସ୍ଥାର ଚରମ ସୀମାରେ। ରାତ୍ରି ବେଳା ରହୁଥିବାରୁ ଆଉଟଡୋରରେ ଡାକ୍ତର, ଯିଏ କେବଳ ରୋଗୀ ଦେଖି ଆଡମିସନ କରିବା ଓ ସାଲାଇନଟେ ଲେଖିଦେବା ଛଡ଼ା ବୋଧ ହୁଏ କିଛି ବୁଝନ୍ତି ନାହିଁ। ୱାର୍ଡ ଗଲା ପରେ ଦାୟିତ୍ୱ ଥିବା ନର୍ସ, ଯାହାଙ୍କୁ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଅଭିହିତ କରାଯାଏ, ସେମାନଙ୍କର ବ୍ୟବହାର ନ କହିବା ଭଲ। ଭଦ୍ରକ ମେଡିକାଲ ମୁରବିହୀନ ଭଳି ଲାଗୁଛି। ପ୍ରଶାସନିକ ସ୍ତରରେ ଯେମିତି କୌଣସି କର୍ତ୍ତୃତ୍ୱ କାହାରି ଉପରେ ନଥିଲା ପରି ଅନୁଭବ ହୁଏ। ରାତ୍ରି ବେଳା କୌଣସି ସୁରକ୍ଷା ନଥିବାର ଜଣାଯାଏ। ଗୋରୁ ଗାଈ ମାନଙ୍କର ଆତଯାତରୁ ଜଣାଯାଏ କି ଏହା ଚିକିତ୍ସାଳୟ ନୁହେଁ, ଏକ ଗୋଶାଳା। ନିଜ ରୋଗୀଙ୍କ ପାଇଁ ଆସିଥିବା ସହାୟକମାନେ ଦିନ ତମାମ ଏପଟ ସେପଟ ହୋଇ ଟିକେଟ କାଉଣ୍ଟର ସାମ୍ନାରେ ନିଜ ଜୀବନକୁ ବିପନ୍ନ କରି ଶୋଇଥିବା ଦୃଶ୍ୟ ହୃଦୟ ବିଦାରକ। ନିଜ ମାର ଦେହ ଖରାପକୁ ସହ୍ୟ କରିନପାରି ନିରୀହ ନିଷ୍ପାପ ଛୋଟ ଶିଶୁଟିଏ ବାପା ପାଖରେ ଟିକିଏ କାଉଣ୍ଟର ସାମ୍ନାରେ ନିଜର କ୍ଳାନ୍ତ ମେଣ୍ଟାଉଥିଲା ବେଳେ ଗାଈଟିଏ ଆସି ତାଙ୍କ ଉପରେ ମଳତ୍ୟାଗ କରିବାର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ତାଙ୍କୁ ଗୋଡ଼େଇବା ପାଇଁ କୌଣସି କର୍ମଚାରୀ ନଥିଲେ ଭାବିଲେ ଦେଖିକି ଯନ୍ତ୍ରଣାଦାୟକ। ତାପରେ ଏକ ବିରାଟକାୟ ଷଣ୍ଢ ଆସି ସାମ୍ନାରେ ଥିବା ନଳକୂପକୁ ଉପାଡ଼ି ଫିଙ୍ଗିଦେବାର ଦୃଶ୍ୟ ଅତ୍ୟନ୍ତ ରମଣୀୟ। ବୁଲା ଗାଈ ଗୋରୁ କୁକୁରମାନଙ୍କର ବିଚରଣରୁ ଅନୁଭବ ହୁଏ ସତେ ଯେମିତି ଚିକିତ୍ସାଳୟ ନୁହେଁ, ସେମାନଙ୍କର ଚରାଭୂଇଁ। ନା ଥିଲେ ସେମାନଙ୍କୁ କେହି ଆକଟ କରିବାର, ନା ସେମାନଙ୍କର ଥିଲା ସେଠାରେ ଥିବା ମଣିଷକୁ ଭୟ। ସେମାନେ ଜାଣି ସାରିଥିଲେ ଆମେ ଏ ଜାଗାର ମାଲିକ। ସେତିକିରେ ଦୁରବସ୍ଥା ସରିଗଲା ନାହିଁ। ହଠାତ୍ କିଛି ଲୋକେ ଚିତ୍କାର କଲେ, ଚୋର ଆଉ ଚୋର ମୋବାଇଲ ନେଇଗଲା। ରାତିରେ ଜଗୁଆଳିର କୌଣସି ବ୍ୟବସ୍ଥା ନଥିବା ପରି ଜଣାଯାଏ। ପରୀକ୍ଷାଗାରରେ ଥିବା କର୍ମଚାରୀମାନଙ୍କର ବ୍ୟବହାର କଷ୍ଟଦାୟକ। ଅବ୍ୟବସ୍ଥା ସମ୍ପର୍କରେ ସିଡିଏମ୍କୁ ଫୋନ୍ କରିବାରୁ ସେ କହିଲେ, ମୁଁ ମିଟିଂ ବ୍ୟସ୍ତ ଅଛି, ତୁମେ ଏଡିଏମ୍କୁ କୁହ। ତାପରେ ଏଡିଏମ୍କୁ ପଚାରିବାରୁ ସେ କହିଲେ, ମୁଁ ବାହାରେ ଅଛି, ଗଲେ ବୁଝିବି। ଯଦି ଚିକିତ୍ସାଳୟ ରୂପୀ ମନ୍ଦିରରେ ଏଭଳି ପରିସ୍ଥିତି ଘଟେ, ତାହେଲେ ସାଧାରଣ ଲୋକ କରିବେ କ'ଣ? ଭଦ୍ରକ ଜିଲ୍ଲାରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ